ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ସୂର୍ଯ୍ୟ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ମହାଭାରତରେ ଅକ୍ଷୟ ତୃତୀୟା। କପଟ ପଶା ଖେଳରେ ଧର୍ମନନ୍ଦନ ଯୁଧିଷ୍ଠିର ସର୍ବସ୍ୱ ହରାଇ ସର୍ତ୍ତ ଅନୁଯାୟୀ ପାଞ୍ଚାଳୀ ଆଉ ଭାଇମାନଙ୍କ ସହିତ ବାହାରିଲେ 12 ବର୍ଷ ବନବାସ ଏବଂ 1 ବର୍ଷ ଅଜ୍ଞାତବାସ ପାଇଁ। ଧର୍ମଙ୍କର ଅବତାର ବନବାସକୁ ଯାଉଛନ୍ତି। ମୁନିଋଷିମାନେ ବା ତାଙ୍କୁ ଛାଡ଼ି ରହନ୍ତେ କିପରି? ସେମାନେ ମଧ୍ୟ ତାଙ୍କ ସହ ଚାଲିଲେ ବନକୁ। ନିର୍ଦ୍ଧନ ଯୁଧିଷ୍ଠିର ଖୁବ୍ ଚିନ୍ତାରେ ପଡ଼ିଗଲେ। ଆମେ ତ ଏବେ ଭିକାରୀ, ଏ ସମସ୍ତ ମୁନିଋଷିଙ୍କୁ ପୁଣି କିପରି ଆପ୍ୟାୟିତ କରିବୁ? ତେଣୁ ସେ ଋଷିମାନଙ୍କୁ ଯୋଡ଼ ହସ୍ତରେ ନିବେଦନ କଲେ, ଆପଣମାନେ ଦୟାକରି ଇନ୍ଦ୍ରପ୍ରସ୍ଥ ଫେରିଯାଆନ୍ତୁ। ଋଷିମାନେ ଧର୍ମରାଜଙ୍କ ଶୋଚନାର କାରଣ ଜାଣିପାରି ତାଙ୍କୁ କହିଲେ, ହେ ଧର୍ମରାଜ, ତୁମେ ସୂର୍ଯ୍ୟଙ୍କୁ ପ୍ରାର୍ଥନା କର, ସେ ତୁମର ସମସ୍ୟା ସମାଧାନ କରିଦେବେ। ଯୁଧିଷ୍ଠିର କଠୋର ତପସ୍ୟା ଆରମ୍ଭ କରିଦେଲେ। ତାଙ୍କ ତପସ୍ୟାରେ ତୁଷ୍ଟ ହୋଇ ସୂର୍ଯ୍ୟ ଦେବତା ଆସି ପହଞ୍ଚିଲେ। ତ ଯୁଧିଷ୍ଠିର ତପସ୍ୟାରେ ଏତେ ମାତ୍ରାରେ ନିମଗ୍ନ ଥିଲେ ଯେ ସେ ଦିବାକରଙ୍କର ଉପସ୍ଥିତିକୁ ଜାଣିପାରିଲେ ନାହିଁ। ସୂର୍ଯ୍ୟ ଦେବତା ଅତୀବ ପ୍ରୀତ ହୋଇ ତାଙ୍କୁ ଏକ ପାତ୍ର ପ୍ରଦାନ କରି କହିଲେ, ନିଅ ବତ୍ସ, ଏହା ହେଉଛି ଅକ୍ଷୟ ପାତ୍ର। ତୁମ କ୍ଷୁଧା ନିବାରଣରେ ଏହା ସହାୟକ ହେବ। ଏହି ଅକ୍ଷୟ ପାତ୍ରରୁ ତୁମେ ତୁମ ଇଚ୍ଛା ଅନୁଯାୟୀ ଖାଦ୍ୟାନ୍ନ ଆହରଣ କରିପାରିବ। ତ ଯଶସ୍ୱିନୀ ଦ୍ରୌପଦୀ ଏହି ପାତ୍ରରୁ ଶେଷ ଭକ୍ଷଣ ନ ସାରିଲା ପର୍ଯ୍ୟନ୍ତ ଏଥିରୁ କେବେ ଅନ୍ନ ଶେଷ ହେବ ନାହିଁ। ଯୁଧିଷ୍ଠିରଙ୍କ ସହ ସମସ୍ତ ପାଣ୍ଡବମାନେ ଖୁସି ହୋଇଗଲେ। ଯାହା ହେଉ, ଆମେ ଏଥର ସମସ୍ତ ଅତିଥି ଅଭ୍ୟାଗତଙ୍କୁ ସେବା କରିବାରେ ଆଉ କିଛି ଅସୁବିଧା ରହିବ ନାହିଁ। ଭୋଜନ ପ୍ରିୟ ବୃକୋଦର ସବୁଠାରୁ ବେଶୀ ଖୁସି ହେଲେ। ବନବାସ କାଳରେ ପାଣ୍ଡବମାନଙ୍କ ନିକଟକୁ ବହୁ ମୁନି ଋଷି ଅବଲୀଳାକ୍ରମେ ଆସୁଥିଲେ। ସେମାନଙ୍କର ଆତିଥେୟତାରେ ତୃପ୍ତ ହେଉଥିଲେ। ଯୁଧିଷ୍ଠିରଙ୍କ ଅକ୍ଷୟ ପାତ୍ର ପ୍ରାପ୍ତି ଖବର ହସ୍ତିନାରେ ପହଞ୍ଚିଗଲା। ଏହା ଶୁଣି ଦୁର୍ଯ୍ୟୋଧନ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଲା। ଦିନକର କଥା, ସେତେବେଳେ ପାଣ୍ଡବମାନେ ଦ୍ୱୈତବନରେ ବାସ କରୁଥାନ୍ତି। ମନ୍ଦମତି ଦୁର୍ଯ୍ୟୋଧନ ଆସି ଅତି ଖୁସିରେ ବା ଅତି ସୁଖରେ ରାଜ୍ୟଭୋଗ କରୁଥିଲେ ମଧ୍ୟ ସଦାସର୍ବଦା ପାଣ୍ଡବମାନଙ୍କର ଅନିଷ୍ଟ ଚିନ୍ତାରେ ଥାଏ। ଭାଗ୍ୟକୁ ଏହି ସମୟରେ ଦିନେ ମହାକ୍ରୋଧୀ ଦୁର୍ବାସା ତାଙ୍କର 10,000 ଶିଷ୍ୟଙ୍କ ଗହଣରେ ଆସି ହସ୍ତିନାରେ ପହଞ୍ଚିଲେ। ତାଙ୍କ ଜିଭ ଆଗରେ ଅଭିଶାପ। ସତ୍କାରର ଟିକିଏ ତ୍ରୁଟି ହେଲେ କ'ଣ ଯେ ପରିଣାମ ହେବ ତାହା କହିହେବ ନାହିଁ। ଏ କଥାକୁ ଧ୍ୟାନରେ ରଖି ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଯଥାରୀତି ଭବ୍ୟ ସତ୍କାର କଲେ। ଋଷି ଦୁର୍ବାସା ପରମ ତୃପ୍ତି ଲାଭ କରି ହସ୍ତିନାରୁ ବିଦାୟ ନେବାବେଳେ ଦୁର୍ଯ୍ୟୋଧନଙ୍କୁ ବର ଯାଚିଲେ। ବର ପ୍ରାର୍ଥନା କରି ଦୁର୍ମତି ଦୁର୍ଯ୍ୟୋଧନ କହିଲା, ପ୍ରଭୁ, ହସ୍ତିନାରେ ପଦାର୍ପଣ କରନ୍ତୁ। ଆମମାନଙ୍କୁ ଆପଣ ଅନୁଗ୍ରହ କରିଛନ୍ତି ତ ଆପଣଙ୍କ ଆଶୀର୍ବାଦରୁ ଆମ୍ଭମାନଙ୍କର ତିଳେ ମାତ୍ର ଦୁଃଖ ଦୈନ୍ୟ ନାହିଁ। ଆମ ବଂଶର ଜ୍ୟେଷ୍ଠ ଭାଇ ହେଉଛନ୍ତି ଯୁଧିଷ୍ଠିର। ସେ ବର୍ତ୍ତମାନ ତାଙ୍କ ଭାଇ ଆଉ ପତ୍ନୀ ଦ୍ରୌପଦୀଙ୍କ ସହ ବନବାସ କରୁଛନ୍ତି। ଆମ ଇଚ୍ଛା ଆପଣ ତାଙ୍କର ଆତିଥ୍ୟ ଗ୍ରହଣ କରି ଆମ୍ଭମାନଙ୍କ ପରି ତାଙ୍କୁ ମଧ୍ୟ ଅନୁଗ୍ରହ କରନ୍ତୁ। କିନ୍ତୁ ଆପଣ ସେଠାରେ ସେହି ସମୟରେ ପହଞ୍ଚିବେ ଯେତେବେଳେ ଯଶସ୍ୱିନୀ ଦ୍ରୌପଦୀ ଭୋଜନ କରିସାରିଥିବେ। ଦୁର୍ବାସା ତାଙ୍କର ଏହି ପ୍ରାର୍ଥନାକୁ ସ୍ୱୀକାର ମଧ୍ୟ କଲେ। ଦୁର୍ଯ୍ୟୋଧନ ମନେ ମନେ ଚିନ୍ତା କଲେ, ପାଣ୍ଡବଙ୍କର ଏହି ବାର ଆଉ ବିସ୍ତାର ନାହିଁ। ତ ପାଣ୍ଡବମାନେ ନିଜେ ବନ୍ୟ ଫଳମୂଳ ଖାଇ ତ ଚଳୁଛନ୍ତି। କ୍ରୋଧୀ ଦୁର୍ବାସା ଯାଇ ପହଞ୍ଚିଲେ। ଦ୍ରୌପଦୀଙ୍କର ଭୋଜନ ସରିଲା ପରେ ତାଙ୍କ ଅକ୍ଷୟ ପାତ୍ର ମଧ୍ୟ ଅସମର୍ଥ ହେବ ମହର୍ଷିଙ୍କୁ ତୃପ୍ତି କରିବା ପାଇଁ। ପାଣ୍ଡବମାନେ ନିଶ୍ଚୟ ଏଥର ଦୁର୍ବାସାଙ୍କ କ୍ରୋଧର ଶିକାର ହୋଇ ଅଭିଶାପରେ ସମ୍ପୂର୍ଣ୍ଣ ରୂପେ ଭସ୍ମ ହେବେ। ଦୁର୍ଯ୍ୟୋଧନ ଏମିତି ପାଣ୍ଡବମାନଙ୍କ କ୍ଷତିକୁ ନିଜର ଲାଭ ବିଚାର କରି ଆନନ୍ଦିତ ହେଲେ। ତ ମହର୍ଷି ଦୁର୍ବାସା ତାଙ୍କ କଥା ଅନୁସାରେ ତାଙ୍କ 10,000 ଶିଷ୍ୟଙ୍କ ମେଳରେ ଯାଇ ପାଣ୍ଡବମାନଙ୍କ ଶିବିରରେ ପହଞ୍ଚିଗଲେ। ଧର୍ମରାଜ ଦ୍ରୌପଦୀ ଓ ଭାଇମାନଙ୍କ ସହ ଆସି ତାଙ୍କର ପଦବନ୍ଦନା କରି କହିଲେ, ଆପଣ ସ୍ନାନ ସାରି ଆସି ଆମର ଆତିଥ୍ୟ ଗ୍ରହଣ କରନ୍ତୁ। ସେତେବେଳକୁ ଦ୍ରୌପଦୀ ଭୋଜନ ସାରି ଦେଇଥାନ୍ତି। ମହର୍ଷି ଶିଷ୍ୟମାନଙ୍କୁ ଧରି ସ୍ନାନ ନିମନ୍ତେ ଚାଲିଗଲେ। ଏଣେ ପାଣ୍ଡବ ଶିବିରରେ ଭାଳେଣି ପଡ଼ିଲା, ଋଷିଙ୍କୁ କିପରି ତୃପ୍ତ କରାଯାଇପାରିବ? ଅକ୍ଷୟପାତ୍ର ଶୂନ୍ୟ। ଦୁର୍ବାସାଙ୍କ କୋପରୁ ରକ୍ଷା କରିବା ପାଇଁ ତ ଦ୍ରୌପଦୀ ଅନନ୍ୟୋପାୟ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଦ୍ରୌପଦୀଙ୍କ କାତର ପ୍ରାର୍ଥନା ଶୁଣି ସଙ୍ଗେ ସଙ୍ଗେ ଆସି ଶ୍ରୀକୃଷ୍ଣ ଉପସ୍ଥିତ ହେଲେ। ପାଞ୍ଚାଳୀଙ୍କ କଥା ଶୁଣିବା ପୂର୍ବରୁ ଶ୍ରୀକୃଷ୍ଣ କହିଲେ, ମୋତେ ଭୋକ ଲାଗୁଛି, କ'ଣ ଖାଇବାକୁ ଦିଅ। ମୋର କ୍ଷୁଧା ଶାନ୍ତ ନ ହେଲା ପର୍ଯ୍ୟନ୍ତ ମୁଁ ତୁମ କଥା କିଛି ବୁଝି ପାରିବି ନାହିଁ। ଦ୍ରୌପଦୀ ଚିନ୍ତାରେ ପଡ଼ିଲେ। ଦୁର୍ବାସାଙ୍କ ବ୍ୟବସ୍ଥା କରିବା ନିମନ୍ତେ ସେ ଯାହାଙ୍କ ସାହାଯ୍ୟ କାମନା କରିଛନ୍ତି, ସେ ନିଜେ କ୍ଷୁଧିତ। ଦ୍ରୌପଦୀ ଯେତେ ବୁଝାଇଲେ ମଧ୍ୟ ସେ କିଛି ବୁଝୁନଥାନ୍ତି। ଶେଷକୁ କୃଷ୍ଣ କହିଲେ, ପରିହାସ କର ନାହିଁ ସଖୀ, ତୁମ ଥାଳିଟି ଆଣି ମୋତେ ଦେଖାଇଲ, ମୁଁ ଦେଖିବି ତୁମେ ସତ କହୁଛ ନା ମିଛ। ଏହା ଶୁଣି ଦ୍ରୌପଦୀ ତାଙ୍କ ଥାଳିଟି ଆଣି ଦେଖାଇବାରୁ କୃଷ୍ଣ କହିଲେ, ଥାଳିର ଗୋଟିଏ କୋଣରେ ଟିକେ ଶାକାନ୍ନ ଲାଗି ରହିଛି। କୃଷ୍ଣ ଶାଗ କଣାଟି ପାଟିରେ ତୁରନ୍ତ ପକାଇ ଦେଇ କହିଲେ, ହେ ଅନ୍ତରାତ୍ମା, ତୁମେ ଏଇଥିରେ ପରିତୃପ୍ତ ହୁଅ। ସେତକ ଖାଇ ସେ ଜଣାପଡ଼ିଲେ ସତରେ ଯେମିତି ଦିବ୍ୟ ଭୋଜନ କରିଛନ୍ତି। ତ ଋଷି ଦୁର୍ବାସା ଆସିବା ଡେରି ହେଇଯାଉଥାଏ। କୃଷ୍ଣ ସହଦେବଙ୍କୁ କହିଲେ, ଯାଅ, ଋଷିଙ୍କୁ ଶୀଘ୍ର ଡାକି ନେଇ ଆସ। ଶ୍ରୀକୃଷ୍ଣଙ୍କ କଥାରେ ସହଦେବ ସଙ୍ଗେ ସଙ୍ଗେ ଚାଲିଲେ ନଦୀ ଅଭିମୁଖେ। ତ ନଦୀରେ ସ୍ନାନ କରୁଥିବା ବେଳେ ଦୁର୍ବାସାଙ୍କ ଶିଷ୍ୟମାନେ ଅନୁଭବ କରୁଥାନ୍ତି ଯେପରି ତାଙ୍କ ଉଦର ପୂର୍ଣ୍ଣ ହୋଇଯାଇଛି। ସେମାନେ ମହର୍ଷି ଦୁର୍ବାସାଙ୍କୁ କହିଲେ, ଗୁରୁଦେବ, ଆମକୁ ଆକଣ୍ଠ ଭୋଜନ କଲା ଭଳି ଲାଗୁଛି। ଯୁଧିଷ୍ଠିର ଅପେକ୍ଷା କରି ବସିଥିବେ। ଆମେ କ'ଣ କହିବୁ, କ'ଣ କରିବୁ କୁହନ୍ତୁ। ଏହି ସମୟରେ ଋଷି ଦୁର୍ବାସା ଲକ୍ଷ୍ୟ କଲେ ଦୂରରୁ ସହଦେବ ଆସୁଛନ୍ତି। ଶିଷ୍ୟମାନଙ୍କ କଥାରୁ ସେ ବୁଝିଯାଇଛନ୍ତି କ'ଣ ହୋଇଛି ବୋଲି। ସେ ଶିଷ୍ୟମାନଙ୍କୁ ଡାକି କହିଲେ, ହେ ଦେଖ, ସହଦେବ ଆମମାନଙ୍କୁ ଡାକିବାକୁ ଆସୁଛନ୍ତି। ତୁମେମାନେ ଯିଏ ଯୁଆଡ଼େ ପାରୁଛ ପଳେଇ ଯାଅ। ଏ ବିଷ୍ଣୁ ଭକ୍ତମାନଙ୍କୁ ମୋର ପ୍ରାଣରେ ଭୟ। ଏକଦା ବିଷ୍ଣୁ ଭକ୍ତ ରାଜା ଅମ୍ବରୀଶଙ୍କର ସହ ଦ୍ରୋହ କରି ମୁଁ ଯେପରି ଦୁର୍ଦଶା ଭୋଗ କରିଥିଲି ନା, ତାହା ମୋ ମନରୁ ପାଶୋର ଯାଇନାହିଁ, ଏବେ ବି ଅଛି। ତ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଆଶ୍ରିତ। ସେମାନେ କ୍ରୁଦ୍ଧ ହେଇ ଆମମାନଙ୍କର ରକ୍ଷା ନାହିଁ। ଏକଥା ଶୁଣି ସମସ୍ତେ କିଏ କୁଆଡ଼େ ଦୌଡ଼ି ପଳେଇଗଲେ। ସହଦେବ ପହଞ୍ଚି ଦେଖନ୍ତି ତ ମହର୍ଷି ନାହାନ୍ତି କି ତାଙ୍କ ଶିଷ୍ୟମାନେ ମଧ୍ୟ ନାହାନ୍ତି। ସେ ଫେରି ଆସି ଶିବିରରେ ଏକଥା କହିଲେ। ପାଣ୍ଡବମାନେ ବୁଝିଗଲେ ଏହାର ସମସ୍ତ ରହସ୍ୟ। ଶ୍ରୀକୃଷ୍ଣ ପାଖରେ ଛିଡ଼ା ହୋଇଥାନ୍ତି। ତାଙ୍କ ଶ୍ରୀମୁଖରେ ଲାଗି ରହିଥାଏ ସେହି ଭୁବନମୋହନ ହସ। ଅକ୍ଷୟପାତ୍ର ଥିବା ହେତୁ ପାଣ୍ଡବମାନେ ବନବାସ ସ୍ୱଚ୍ଛନ୍ଦରେ କଟାଉଥିଲେ। ଧର୍ମରାଜ ଯୁଧିଷ୍ଠିରଙ୍କର ସୂର୍ଯ୍ୟଙ୍କଠାରୁ ଅକ୍ଷୟ ପାତ୍ର ପ୍ରାପ୍ତିର ଦିବସ ଥିଲା ବୈଶାଖ ମାସ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା, ଯାହା ନ କ୍ଷୟ ଅକ୍ଷୟ। ତେଣୁ ଏହି ଦିନ ଆମେ ଜାଣିଛେ ଯେ ଦ୍ରୌପଦୀଙ୍କର ଭୋଜନ ନହେଲା ପର୍ଯ୍ୟନ୍ତ ସେ ଅକ୍ଷୟପାତ୍ର ଖାଦ୍ୟ ଯୋଗାଇ ପାରୁଥାଏ ଏବଂ ସେ ଯେ ପର୍ଯ୍ୟନ୍ତ ଖାଇ ଦେଇଛନ୍ତି ସେତିକି ବେଳେ ଖାଦ୍ୟର ଅଭାବ ଘଟେ। କିନ୍ତୁ ଶ୍ରୀକୃଷ୍ଣ ଯାହାକୁ ସଦୟ, ଜ୍ଞାନ ତା ହୃଦୟ ଉଦୟ। ଏହି ଅକ୍ଷୟ ତୃତୀୟା ଦିନ ସେ ଅକ୍ଷୟ ପାତ୍ର ତ ପ୍ରାପ୍ତ କରିଥିଲେ ସତ୍ୟ, ତା ସହିତ ଆମର ଏହି ଅକ୍ଷୟ ତୃତୀୟା ଦିନ ସବୁ ମାଙ୍ଗଳିକ କାର୍ଯ୍ୟ ଆଉ ଶୁଭ କାର୍ଯ୍ୟ ପାଇଁ ପବିତ୍ର ମୁହୂର୍ତ୍ତଟିଏ। ଏହି ଦିନ ବିଷ୍ଣୁ ଭଗବାନଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମତିଥି ହୋଇଥିବାରୁ ଏହାକୁ ପରଶୁରାମ ଜୟନ୍ତୀ ମଧ୍ୟ କୁହାଯାଏ। ଏହି ତିଥିରେ ଚାରିଧାମ ମଧ୍ୟରେ ଅନ୍ୟତମ ବଦ୍ରିନାଥ ମନ୍ଦିରର କବାଟ ଖୋଲା ରହେ। ଏହି ତିଥିରେ ସତ୍ୟଯୁଗ ତ୍ରେତୟା ଯୁଗର ଆରମ୍ଭ ହୋଇଥିଲା ବୋଲି ମଧ୍ୟ ବିଶ୍ୱାସ ରହିଛି। ଏହି ତିଥିରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଅବଶ୍ୟ ପୁଣ୍ୟ ଅର୍ଜନ ସହିତ ସୁଖ ସମୃଦ୍ଧି, ଶୁଭଫଳ ପ୍ରାପ୍ତି ହୁଏ। ଏହି ତିଥିରେ ବର୍ଷକୁ ଥରେ ମାତ୍ର ବୃନ୍ଦାବନର ବାଙ୍କବିହାରୀ ବିଗ୍ରହ ଚରଣ ଦର୍ଶନ ହୋଇଥାଏ। ବଳଦେବଜୀଉ ମନ୍ଦିରରେ କୃଷିର ଆରାଧ୍ୟ ଦେବତା ହଳାୟୁଧ ବଳରାମ ଆଉ ରେବତୀଙ୍କର ବିବାହ ଅନୁଷ୍ଠିତ ହିଁ ହୁଏ। ଏହି ଦିନ ଜୟଦେବଙ୍କର ଜୟନ୍ତୀ ମଧ୍ୟ ପାଳିତ ହୁଏ। ଅକ୍ଷୟ ତୃତୀୟା ତିଥିର ପ୍ରତ୍ୟୁଷରୁ ସ୍ନାନ ଦାନ ଉପରେ ଗୁରୁତ୍ୱ ହିଁ ଦିଆଯାଏ। ଏହି ଅକ୍ଷୟ ତୃତୀୟାର ତିଥିକୁ ଅତ୍ୟନ୍ତ ଶୁଭ ମନେକରି ବିବାହ, ନିର୍ବନ୍ଧ, ଉପନୟନ, ଗୃହ ନିର୍ମାଣ, ଗୃହ ପ୍ରବେଶ, ଗୃହ ପ୍ରତିଷ୍ଠା ଆଦି ଶୁଭ କାର୍ଯ୍ୟ ସମ୍ପାଦନା କରାଯାଏ। ଏହି ତିଥିକୁ କୃଷକ ଦିବସ ରୂପେ ମଧ୍ୟ ପାଳନ କରାଯାଏ। ଏହି ଦିନ ଅକ୍ଷିମୁଠି ଅନୁକୂଳ କରି କୃଷକମାନେ ଚାଷ କାର୍ଯ୍ୟ ଶୁଭାରମ୍ଭ କରନ୍ତି। କୃଷକ ପରିବାରର ମହିଳାମାନେ ଗୋଟିଏ ଟୋକେଇରେ ନୂଆ ଗଉଣୀକୁ ହଳଦୀ, ଚନ୍ଦନ, ସିନ୍ଦୁର ବୋଳି ତା ମଧ୍ୟରେ ଧାନ ବିହନ ପୂର୍ଣ୍ଣ କରନ୍ତି। ଅନ୍ୟ ଏକ ଟୋକେଇରେ ପିଠା, ଅନ୍ୟାନ୍ୟ ଭୋଗ ରଖନ୍ତି। ସ୍ୱାମୀଙ୍କର ଏହି ଦୁଇଟି ଟୋକେଇ ଓ ହଳ ଲଙ୍ଗଳ ଧରି କ୍ଷେତକୁ ଯିବା ସମୟରେ ସ୍ତ୍ରୀ ମାନେ ଶଙ୍ଖ ହୁଳହୁଳି ଦେଇ ଶୁଭ ମନାସି ଦ୍ୱାର ପର୍ଯ୍ୟନ୍ତ ଆସନ୍ତି। କୃଷକ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ କ୍ଷେତର ଐଶାନ୍ୟ କୋଣରୁ ହଳ ଆରମ୍ଭ କରି ମୁଠା ମୁଠା ବିହନ ସେହି କିଆରିରେ ବୁଣନ୍ତି। ଏହାକୁ ଅକ୍ଷିମୁଠି ଅନୁକୂଳ କୁହାଯାଏ। ଜନକ ମହର୍ଷି ଭୂମି ପୂଜା କରି ମୁଠା ମୁଠା ବିହନ ବୁଣି ଭୂମି କର୍ଷଣ କରୁଥିବା ସମୟରେ ଜଗତଜନନୀ ସୀତାଙ୍କୁ ପାଇଥିଲେ। ଋଗ୍ବେଦରେ ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ତ ଅନେକ ପୁରାଣରେ ଏହି ଅକ୍ଷୟ ତୃତୀୟା ତିଥିକୁ ଅତ୍ୟନ୍ତ ଶୁଭଦିନ ଭାବେ ବର୍ଣ୍ଣନା କରାଯାଇଛି। ଏହି ତିଥିରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣର ଶୁଭାରମ୍ଭ ହୁଏ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉମାନଙ୍କର ଆଜ୍ଞାମାଳ ତିନି ଜଣ ତିନି ଜଣ ପୂଜାପଣ୍ଡା ପଟୁଆରରେ ରଥଖଳାକୁ ଆଣନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଥିବା ରଥଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନା କଲା ପରେ ତନ୍ତ୍ରବିଧି ଅନୁସାରେ ମହାକାଳୀ ତନ୍ତ୍ରରେ ପୂଜିତ କୁରାଢ଼ୀ ଲଗେଇ ଶ୍ରୀମନ୍ଦିର ପୁରୋହିତ ରଥ ନିର୍ମାଣ କାର୍ଯ୍ୟକୁ ଶୁଭାରମ୍ଭ କରନ୍ତି। ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ ରଥ ନିର୍ମାଣ ପାଇଁ ଉଦ୍ଦିଷ୍ଟ ଧଉରା କାଠଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରାଯାଇଥାଏ। ରଥ ସଂହିତା, ଶିଳ୍ପଶାସ୍ତ୍ର ଅନୁଯାୟୀ ରଥ ନିର୍ମାଣ ହୁଏ। ଚିତ୍ରକର, ଭୋଇ, ରୂପକାର, ଅମୀନ ସେବକମାନଙ୍କର ଉପସ୍ଥିତିରେ ବିଶ୍ୱକର୍ମାଙ୍କର ଶାଢ଼ୀବନ୍ଧା ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଏହି ଅକ୍ଷୟ ତୃତୀୟା ତିଥିରୁ 21 ଦିନ ବାହାର ଚନ୍ଦନ ଯାତ୍ରା ଆରମ୍ଭ ହୁଏ। ମହାଲକ୍ଷ୍ମୀଙ୍କୁ ଏହି ଦିନ ପୂଜା କଲେ ଅଶେଷ ଶୁଭଫଳ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ରତ୍ନ ସିଂହାସନରୁ ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା, ସରସ୍ୱତୀଙ୍କର ରୌପ୍ୟ ପ୍ରତିମା ବାହାର ଚନ୍ଦନରେ ଭାଗ ନିଅନ୍ତି। ଗୋଟିଏ ଚାପରେ ରୂପା କାରୁକାର୍ଯ୍ୟ ଖଚିତ ସିଂହାସନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ ଓ କୃଷ୍ଣ ଉପବେଶନ କରନ୍ତି। ଅନ୍ୟ ଚାପଟିରେ ପଞ୍ଚପାଣ୍ଡବ ରୂପେ ପରିଚିତ ପଞ୍ଚ ମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଏବଂ ଶ୍ରୀ କପାଳମୋଚନ ମଧ୍ୟ ବିଜେ କରନ୍ତି। ତ ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମ, କୃଷ୍ଣ ପଞ୍ଚ ଶିବ ପାଲିଙ୍କିରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳନ୍ତି। ଚାପର 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ଏହି ଆମର ଅକ୍ଷୟ ତୃତୀୟାରେ ସବୁ ଶୁଭ କାର୍ଯ୍ୟ ସହିତ ଅନେକ ଯାହାକି ଆମ ପାଇଁ ଶିକ୍ଷଣୀୟ, ଆମେ ଏଥିରେ ଅବଗତ ହେଲେ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ।